ମହାନଦୀରେ ବନ୍ୟା ପାଣି ଆସିବା ପରେ ବର୍ତ୍ତମାନ ପରିବା ରେଟ୍ ଆକାଶଛୁଆଁ ଧରିଛି। ଆମେ ବର୍ତ୍ତମାନ ରହିଛୁ କୁଜଙ୍ଗ ହାଟରେ, ଯେଉଁଟା ସର୍ବପୁରାତନ ହାଟ, ଏବଂ ଏ ପୁରାତନ ହାଟରେ ସବୁବେଳ ପାଇଁ ପରିବା ଉପରେ ପାଖାପାଖି 30-40ଟି ପଞ୍ଚାୟତ ନିର୍ଭର କରିଥାନ୍ତି, କାରଣ ଏଠି ପରିବା ଶସ୍ତା ରୁହେ ଏବଂ ଏଇଠୁ ହିଁ ଅମଳ ହୋଇଥାଏ। କିନ୍ତୁ ଚଳିତ ବନ୍ୟା ପରେ ଏଠି ପରିବା ମାର୍କେଟରେ କ'ଣ ରହିଛି ରେଟ୍, ଆମେ ସିଧାସଳଖ ପଚାରି ବୁଝିବା। ସିଧା ଏଠି ବ୍ୟବସାୟୀ ମଧ୍ୟ ରହିଛନ୍ତି। ଭାଇ, ବାଇଗଣ କେତେ ରହୁଛି ବର୍ତ୍ତମାନ, ରେଟ୍ କେମିତି?
40 ଟଙ୍କା।
ତ ଆଗରୁ କେତେ ଥିଲା, ବର୍ତ୍ତମାନ?
ଆଗରୁ ସେଇ 40 ଥିଲା, ଏବେ ବି ସେଇ 40 ଅଛି। ଆଉ
ତ ରେଟ୍ ମାନେ ଇଏ ହେଇନି ଯେଉଁ ପାଣି ଯୋଗୁଁ?
ପାଣି ସମସ୍ତ 50 ଏବେ ଚାଲିଛି। ଭଲ ବାଇଗଣ, ଏ ବାଇଗଣ 40 ଚାଲିଛି ଏଇଆ।
ତ ଗୋଟେ ଜିନିଷ ଆମେ ଦେଖିବା, ପଚାରି ବୁଝିବା ଯେ ଯେଉଁ ବ୍ୟବସାୟୀ ରହିଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ ବୁଝିବା। ତ ପୋଟଳ ଏବଂ ଇଏ ରେଟ୍ କେମିତି ରହିଛି ବର୍ତ୍ତମାନ, ଆଜି ରେଟ୍ କେତେ ରହିଛି?
ପୋଟଳ ଆଜି 50 ଟଙ୍କା, 60 ଟଙ୍କା ରହୁଛି। ଲୋକମାନଙ୍କର ଖାଇବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। 250, 500 ନେଇକରି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଆଉ ଟମାଟର ଟିକେ ଆଜି କମିଯାଇଛି, ଆଉ ସବୁ 60, 70 ଏମିତି ସବୁ ରହୁଛି ଏବଂ ଲୋକ ନେବା ପାଇଁ ଭାରି ଦିକିସିକି ହେଉଛନ୍ତି। ମାନେ ଅତି କଷ୍ଟରେ ସେମାନେ 500, 250 ନେଇକରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି।
ତ କାହିଁକି ରେଟ୍ ବଢ଼ିଲା? ଏ ତ ପୂର୍ବରୁ ଗତ 5 ଦିନ ପୂର୍ବରୁ ବହୁତ କମ୍ ରେଟ୍ ଥିଲା।
କାରଣ ଏ ଯେଉଁ ବନ୍ୟା ପାଣି ପଡ଼ିଗଲା, ଯେଉଁ ଚାଷୀମାନେ ଯେଉଁ ଚାଷ କରିଥିଲେ, ଭେଣ୍ଡି ହେଉ, କାକୁଡ଼ି, ଜହ୍ନି, ନଦୀ ପୋଦି କରିଥିଲେ, ସେମାନଙ୍କର ପାଣି ମାନେ ବେକେ ଉପରକୁ ପାଣି ହେଇଗଲା। କାହିଁକିନା ସେମାନେ ସବୁ ଭାସି ଭୁସି ଗଲା ଆଉ ସେ ପରିବା ସବୁ ନଷ୍ଟ ହେଇଗଲା। ଯେଉଁ ଗାଡ଼ି ମାଲ, ଯେଉଁ ଚାଲାଣ ମାଲ ବାହାରୁ ଆମର ବରଗଡ଼ରୁ ଆସୁଛି, ସେଇ ମାଲ ଆସିବା ଫଳରେ ଆମର ପାରାଦୀପ ଅଧିକା ସମୟ ନେଇଯାଉଛି ମାଲ, ଆଉ କୁଜଙ୍ଗ ବଜାରକୁ ସର୍ଟେଜ ଯାଉଛି। ତେଣୁ କରିକିରି ମାଲ ସବୁ ରେଟ୍ ଉଚ୍ଚା ରହୁଛି।
ତ ଶୁଣୁଥିଲେ, ଯେହେତୁ ସ୍ଥାନୀୟ ମାର୍କେଟରେ ଯେଉଁ ସ୍ଥାନୀୟ ବଜାରରେ ଯେଉଁ ପରିବା ଚାଷୀମାନେ, ଯେଉଁ ସ୍ଥାନୀୟ ପରିବା ଚାଷୀ ରହିଛନ୍ତି, ସେମାନଙ୍କର ପରିବା ଯେହେତୁ ମାର୍କେଟକୁ ଆସିପାରୁନି, ସେଥିପାଇଁ ବର୍ତ୍ତମାନ ରେଟ୍ରେ ଚଢ଼ା ରେଟ୍ ରହିଛି। ଏବଂ ମୁଁ କହିବି, ମୋ କ୍ୟାମେରା ସହଯୋଗୀ କହିବି ଦେଖେଇବେ କିଭଳି ଭାବରେ ହାଟ ମଧ୍ୟ ଆଜି ଭିଡ଼ ରହିଛି ଏବଂ ଏ ଭିଡ଼ ହାଟରେ ବର୍ତ୍ତମାନ ସବୁ ଲୋକ ଆସିଛନ୍ତି ଏବଂ ପରିବା ଦେଖୁଛନ୍ତି। ପରିବା ଦୋକାନ ପାଖରେ କିନ୍ତୁ ଫାଙ୍କା ରହିଛି ଏବଂ ଆମେ ଏଠି କଥା ହେବା ସିଧାସଳଖ ଲୋକଙ୍କ ସହିତ, କେମିତି ରହିଛି। ତ କ'ଣ ଦେଖୁଛନ୍ତି ଆଜି ହାଟ, କୁଜଙ୍ଗ ହାଟ ସର୍ବ ପୁରାତନ, ଆ ଉପରେ ପାଖାପାଖି 40 ପଞ୍ଚାୟତ ନିର୍ଭର କରନ୍ତି, ତ କେମିତି ରହିଛି ଆଜି ରେଟ୍?
ନାଇଁ, ଏଠି କୁଜଙ୍ଗଟା ହେଉଛି ଆମର ସର୍ବପୁରାତନ ହାଟ। ଏ ହାଟ ଉପରେ ପାଖାପାଖି ସନ୍ନିକଟ ଆରପଟ ଗାଁ, ପାଖାପାଖି ସେପଟରୁ 10 ଖଣ୍ଡ ଗାଁ, ଆଉ କୁଜଙ୍ଗର ପାଖାପାଖି 30 ଖଣ୍ଡ ଗାଁ, 30-40 ଖଣ୍ଡ ଗାଁ ଏ କୁଜଙ୍ଗ ବଜାର ପରିବା ବଜାର ଉପରେ ବିଶେଷ କରି ନିର୍ଭର କରେ। ଆଉ ସବୁଠାରୁ କଥା ହେଉଛି, କୁଜଙ୍ଗ ବଜାର ସବୁଦିନ ପାରାଦୀପ ବନ୍ଦର, ICL, PPL, IFFCO ଯେତେ ସବୁ ଶିଳ୍ପ କାରଖାନା ଗଢ଼ି ଉଠୁଛି, ଏ ସମସ୍ତ ପରିବା ଏଇ କୁଜଙ୍ଗ ହାଟରୁ ହିଁ ସେଠାକୁ ରପ୍ତାନି ହୁଏ। ଏବେ ବନ୍ୟା ପରେ ଏଠିକାର ଆଉ ପରିବା ବର୍ତ୍ତମାନ ଚାଷୀମାନେ ଡୁବି ଯାଇଛନ୍ତି। ପରିବା ବର୍ତ୍ତମାନ ଏଇ ଯେଉଁ ଗାଁ ଗୁଡ଼ା ଆମର ଅଛି, ମହାନଦୀ କୂଳରେ ଯେଉଁ ଗାଁ ଗୁଡ଼ା ଥିଲା, ଆପଣଙ୍କର ବରିଆଡିଆ, ଆପଣଙ୍କର ଜିଲାନାସୀ, ଆପଣଙ୍କର ତେନ୍ତୁଳିଆ ଖମାର, ଏଇ ଯେଉଁ ଗାଁ ଗୁଡ଼ା ସବୁ ଥିଲା 10-20 ଗାଁ, ଯାହା ସବୁ ଯେଉଁ ଚାଷ କରିଥିଲେ ସେ ମହାନଦୀ ସବୁ ନଷ୍ଟ ହେଇଯାଇଛି। ଏପଟରେ ଆପଣଙ୍କର ବର୍ତ୍ତମାନ ଏଇ ଯେତେ ପରିବା ଆପଣ ଦେଖୁଛନ୍ତି ବଜାର ଉପରେ ଯାହା ଦେଖୁଛନ୍ତି, ଏ ସବୁ ଆସୁଛି ଆପଣଙ୍କର ବାରବାଟୀ, ଯେଉଁ ବିରିବାଟି ବାରବାଟୀ ସେପଟରୁ ଆସୁଛି, ଯାଜପୁରରୁ ଆପଣଙ୍କର ଆସୁଛି, ଅନୁଗୁଳରୁ, ଆପଣଙ୍କର ଢେଙ୍କାନାଳରୁ ଏସବୁ ପରିବା ଆସୁଛି। ବନ୍ୟାର ପୂର୍ବ 5 ଦିନ ପୂର୍ବରୁ ଯେଉଁ ଭେଣ୍ଡି ଥିଲା 20 ଟଙ୍କା, ଆଜି ଭେଣ୍ଡି ଏଠି ବିକ୍ରି ହେଉଛି 100 ଟଙ୍କା। ଯେଉଁ ପୋଟଳ ଥିଲା 30 ଟଙ୍କା, ଆଜି ପୋଟଳ ବିକ୍ରି ହେଉଛି 60 ଟଙ୍କା। ଆପଣଙ୍କର ବାଇଗଣ ଯାହା ଥିଲା 20 ଟଙ୍କା, ସେ ଆଜି ବିକ୍ରି ହେଉଛି 40 ଟଙ୍କା। ସବୁ 3 ଗୁଣା 4 ଗୁଣା ବଢ଼ିଯାଇଛି। ମାନେ ଖାଉଟି
କେତେ ପ୍ରଭାବ ପକାଇବ ସାଧାରଣ ଖାଉଟିଙ୍କ ଉପରେ ବନ୍ୟା? କେତେ ପ୍ରଭାବ ପକାଉଛି ଯେ ସାଧାରଣ ଖାଉଟିଙ୍କର ଚୁଲି ଜଳିବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି?
ବର୍ତ୍ତମାନ ଖାଉଟିଙ୍କର ପେଟରେ ବର୍ତ୍ତମାନ ନାତ ଦିଆହେଇଛି। ଗୋଟା ପଟରେ ଚାଷୀ ଡୁବିଗଲେ ଏବଂ ଖାଉଟିଙ୍କର ଏଇ ଯେଉଁ ପେଟରେ ଯେଉଁ ନାତ ଦିଆହେଇଛି, ୟାକୁ ପରିପୂର୍ଣ୍ଣ କରିବା ପାଇଁ, ୟାକୁ ଭରଣା କରିବା ପାଇଁ ବର୍ତ୍ତମାନ ମିନିମମ୍ 3-4 ମାସ ନହେଲେ ୟାକୁ ଭରଣା କରିହେବ ନାହିଁ। ଆପଣଙ୍କର ବନ୍ୟା ଛାଡ଼ିଗଲା ପରେ ପୁଣି ନୂଆ ମଞ୍ଜି ପଡ଼ିବ, ତଳା ଉଠିବ, ତଳା ତମର ପୁଣି ସେ ଗଛ ହେବ, ସେ ଉତ୍ପାଦନ ଦେବ, ଇଏ ଅତି କମରେ 4 ମାସ ଲାଗିବ। ବର୍ତ୍ତମାନ 4 ମାସ, ଦୀର୍ଘ 4 ମାସ ଖାଉଟିମାନଙ୍କ ପେଟରେ ପୁରା ଚୁଲି ଜଳିଲା ଭଳିଆ ଅବସ୍ଥା ରହିବ ନାହିଁ। ଖାଉଟିମାନଙ୍କ ପେଟରେ ନାତ ବାଜିବ। ଆଉ କିଛି ଦିନ ପରେ ମୁଁ ଯାହା ଭାବୁଛି ଏଠି ପରିବାପତ୍ର ମିଳିବା ଅସମ୍ଭବ ହୋଇପଡ଼ିବ, ସେଇଭଳି ଏକ ଅବସ୍ଥା ଦେଖାଦେଇଛି।
ତ ଶୁଣୁଥିଲେ ଯେ ବର୍ତ୍ତମାନର ପରିସ୍ଥିତି ଯେଉଁ ରହିଛି ଯେ ଖାଉଟି ଯେତେବେଳେ ପରିବା କିଣିବା ପାଇଁ ଆସିବେ, ରେଟ୍ ଦେଖିଲେ ମଧ୍ୟ ନିଶ୍ଚିତ ଭୟ କରିବେ, କାରଣ ଏଭଳି ରେଟ୍ ଯାହା ଯେଉଁ ଜିନିଷ 5 ଦିନ ତଳେ ଥିଲା 30 ଟଙ୍କା, ତାହା ଏବେ 3 ଗୁଣ ହେଇଛି ଏବଂ ସେଇ 3 ଗୁଣର ଯେଉଁ ରେଟ୍କୁ ସେମାନେ ସାଧାରଣ ଖାଉଟି କିଣିବା ମଧ୍ୟ ସମ୍ଭବପର ନୁହେଁ। କୁଜଙ୍ଗ ମାର୍କେଟରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।